ଗୋଟିଏ ଜଙ୍ଗଲରେ ଶୁଆ ଆଉ କୁଆ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ସାଙ୍ଗ ହୋଇ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଆନ୍ତି। ବହୁତ ଦିନ ଧରି ଜଙ୍ଗଲରେ ବର୍ଷା ହେଉନଥାଏ। ବର୍ଷା ନହେବା ଯୋଗୁଁ ଗଛମାନେ ଫଳ ଫଳାଇ ପାରୁନଥିଲେ। ଜଙ୍ଗଲରେ ଖାଦ୍ୟର ଅଭାବ ହେଲା।
ଆରେ ସାଙ୍ଗ, ବହୁତ ଦିନ ଧରି ବର୍ଷା ହେଉନାହିଁ, ସେଥିପାଇଁ ଜଙ୍ଗଲରେ ଫଳର ଅଭାବ ହେଲାଣି।
ଆମେମାନେ ଏବେ କ'ଣ ଖାଇ ବଞ୍ଚିବା?
ଏମିତି ଶୁଆ ଆଉ କାଉ କଥାବାର୍ତ୍ତା ହେଉଥିଲା ବେଳେ କାନ୍ଦଣା ଶୁଣାଗଲା।
କାଉ, ଏଠି କିଏ କାନ୍ଦୁଛି?
କାଉ ଆଉ ଶୁଆ ଦେଖିଲେ ଗୋଟିଏ ଶୁଖିଲା ଗଛଟିଏ କାନ୍ଦୁଛି। ତାପରେ ଶୁଆ ଆଉ କାଉ ସେଇ ଶୁଖିଲା ଗଛ ପାଖକୁ ଗଲେ।
ଆରେ ଗଛ, ତୁମେ କାନ୍ଦୁଛ କାହିଁକି?
ବହୁତ ଦିନରୁ ବର୍ଷା ହେଉନାହିଁ, ମୋ ଜୀବନଟା ଖାଲି ଛୋଟ ଛୋଟ ଡାକୁଛି। ତୁମେମାନେ ମୋତେ ଟିକେ ପାଣି ଆଣିଦିଅ, ତୁମର ବହୁତ ମଙ୍ଗଳ ହେବ। ହଉ, ତୁମେ କାନ୍ଦନି। ଏଇ ପାଖରେ ଗୋଟିଏ ନଦୀଟିଏ ଅଛି, ଆମେ ସେଇ ନଦୀରୁ ପାଣି ଆଣି ତୁମକୁ ପିଇବା ପାଇଁ ଦେବୁ।
ତାପରେ କାଉ ଆଉ ଶୁଆ ପାଣି ଆଣିବା ପାଇଁ ଗଲେ। ଆଉ ପାଣି ଆଣି ସେଇ ଶୁଖିଲା ଗଛ ମୂଳରେ ଦେଲେ। ଆଉ ସାଙ୍ଗେ ସାଙ୍ଗେ ସେଇ ଶୁଖିଲା ଗଛରୁ ପତ୍ର କଅଁଳି ଫଳ ଧରିଲା।
ଆରେ ଗଛ, ଏ କ'ଣ? ତୁମେ ସାଙ୍ଗେ ସାଙ୍ଗେ ଫଳ ଭରା ହେଇଗଲ?
ମୁଁ ଗୋଟିଏ ଋଷିଠାରୁ ଅଭିଶାପ ପାଇଥିଲି ଯେ ମୋର ଆୟୁଷ ବହୁତ ଶୀଘ୍ର ଶେଷ ହୋଇଯିବ। କିନ୍ତୁ ମୋତେ ଯଦି କେହି ଗୋଟିଏ ଭଲ ଚଢ଼େଇ ପାଣି ପିଇବା ପାଇଁ ଦେବେ, ତେବେ ମୁଁ ଗୋଟିଏ ଯାଦୁର ଗଛରେ ପରିଣତ ହେଇଯିବି ଆଉ ସାଙ୍ଗେ ସାଙ୍ଗେ ଫୁଲ ଫଳ ଭରା ଗଛଟିଏ ହେବି। ଶୁଆ ଆଉ କାଉ, ତୁମେମାନେ ବହୁତ ଭଲ। ତୁମେମାନେ ମୋତେ ଗୋଟିଏ ପୁନର୍ଜନ୍ମ ଦେଲ। ତୁମେମାନେ ଏବେ ମୋ ପାଖରୁ ଯେତେ ଇଚ୍ଛା ସେତେ ଫଳ ଖାଅ।
ତାପରେ ଶୁଆ ଆଉ କାଉ ଓ ଅନ୍ୟ ଚଢ଼େଇମାନେ ସେଇ ଗଛରୁ ଫଳ ଖାଇଲେ।
ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।